ମହଙ୍ଗା ପଡ଼ିଲା ଗୁଣ୍ଡାଗର୍ଦ୍ଦି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଗତକାଲି ଦେବଗଡ଼ ତିଲେଇବଣିରେ ବିଡିଓଙ୍କୁ ଆକ୍ରମଣ କରିଥିଲେ ସୁବାସ ଏବଂ ତାଙ୍କ ସହଯୋଗୀ। ଆହତ ହୋଇଥିଲେ ବିଡିଓ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଓଏସ୍ ସଂଘ। ଶ୍ରୀମନ୍ଦିର ଆଗରେ ଅଘଟଣ। ସିଂହଦ୍ୱାର ଗୁମୁଟ ଉପରୁ ଡେଇଁଲେ କିନ୍ନର। ଚିକିତ୍ସିତ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। ମୃତକ ହେଉଛନ୍ତି ନିମାପଡ଼ାର ବଳରାମ ରାଉତ। ଜଣାପଡ଼ିନି ଡେଇଁବାର କାରଣ। ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ତିନିଜଣିଆ ଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ତଦାରଖ। ଦେଖିଲେ କାର୍ଯ୍ୟସ୍ଥଳ, ମାପିଲେ ମୋଟେଇ ଏବଂ ଗଭୀରତା। ଭକ୍ତ ନିବାସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା। 9 ତାରିଖ ପୂର୍ବରୁ ଦାଖଲ ହେବ ରିପୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯୁଗ୍ମ ଟିମ୍ ଦ୍ୱାରା ସମୀକ୍ଷା। ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମଦ ପାଇଁ ନୃଶଂସ ପାଲଟିଲା ବାପା। ତିନି ଛୁଆଙ୍କୁ ହତ୍ୟା କରି କୂଅରେ ଫିଙ୍ଗିଦେଲା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମାର ଅଭିଯୋଗକୁ ଭିତ୍ତି କରି ପୋଲିସର ତଦନ୍ତ। ଅଭିଯୁକ୍ତ ଗିରଫ। ଗାଁରେ ଶୋକାକୁଳ ପରିବେଶ। ପ୍ରି ଆକ୍ଟିଭେଟ୍ ସିମ୍ରେ ଠକେଇ ଘଟଣାରେ ତନାଘନା। ଢେଙ୍କାନାଳରୁ ତିନି ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 19,641 ସିମ୍ ସହିତ 14,32,000 ଟଙ୍କା ଜବତ। ସୋସିଆଲ ମିଡିଆରେ ବାୟର ସେଲର ଗ୍ରୁପରେ ବିକୁଥିଲେ ସିମ୍। ରିମାଣ୍ଡରେ ଆଣି ପଚରାଉଚରା କରିବ ଟିମ୍। ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ। ବଲାଙ୍ଗୀର ଲୋଇସିଂହାରେ ଅଭାବନୀୟ ଘଟଣା। ଗୋଡ଼େଇ ଗୋଡ଼େଇ ମାରଣାସ୍ତ୍ରରେ ଆକ୍ରମଣ କଲେ ଅଭିଯୁକ୍ତ। ହସ୍ପିଟାଲ ପରିସରରେ ପଶି ହତ୍ୟା। ଜଣେ ମୃତ। ମାମଲାରେ ଜଣେ ଯୁବକ ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ରୁଷ ସୈନ୍ୟଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆହ୍ୱାନ। ଆଗକୁ ଭୟଙ୍କର ହେବ ପରିଣାମ। ପ୍ରାଣ ହରାଇବେ ହଜାର ହଜାର ରୁଷ ଯବାନ। ଯୁଦ୍ଧର 67 ଦିନରେ ୟୁକ୍ରେନର 17ଟି ସାମରିକ ସ୍ଥଳ ଉପରେ ରୁଷର ଏୟାର ଷ୍ଟ୍ରାଇକ୍। 200 ସୈନ୍ୟ ନିହତ। ଓଡ଼ିଶାରେ କଡ଼ା ଟକ୍କର। ବଦଳିଲା ପାଣିପାଗର ମିଜାଜ। ସକ୍ରିୟ ହେଲା କାଳବୈଶାଖୀ। ଉପକୂଳରେ ବହୁଛି ସାମୁଦ୍ରିକ ପବନ। ଆକାଶ ମେଘାଚ୍ଛନ୍ନ ସହିତ ତାତିରୁ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ସେପଟେ ଘନୀଭୂତ ହେଉଛି ବାତ୍ୟା ଆଶଙ୍କା। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଛୁଇଁପାରେ ସ୍ଥଳଭାଗ।